ଓହୋ, ସେ ପିନ୍ଧିବ ହେଲା, ସେ ନଙ୍ଗୁ ହବ।
ନଙ୍ଗୁ ହବ।
କାଢି ଦେ।
କାଢିଦବା, କାଢିଦବା। କହିଦେଲୁ, କହିଦେଲୁ, ହାପି ବାର୍ଥଡେ ଜୋଜୋ।
Thank you କହିଦେ।
Thank you.
ହଁ, ଖୋଲିଦା, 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 ଖୋଲିଦା।
ସେ ଏଇଟା ପିନ୍ଧିବନି, ସେ ନଙ୍ଗୁ ହବ।
ହାଇ କରିଦେ, ଖୋଲିଦା। ହାଇ କରିଦେଲେ ଖୋଲିଦବା। ହାଇ ହାଇ କରିଦେ, ଖୋଲିଦବା।
ହାଇ କରିଦେ, ହାଇ କରିଦେ, ଖୋଲିଦବା। ହାଇ।
ହାଇ।
ଟେଷ୍ଟି ଲାଗୁଛି ବହୁତ। ଏଇ ଫ୍ୟାନଟା
ସେ ସାର୍ଟ। ହଁ,
ଆ ଆ ପିନ୍ଧିବା, ମନ୍ଦିର ଯିବା।
ହେଇ ବା କାହ୍ନା, ହେଇ କାହ୍ନା।
ନମ କରିଦେ। ଆଉ ଗୋଟେ କାହ୍ନା।
ଆଉ ଗୋଟେ କାହ୍ନା ହେଇ। ନମ ନମ କର, ନମ କରିଦେ, ନମ ମୁଣ୍ଡ ଲଗା।
ନମ କର, ସେ କାହ୍ନାକୁ ନମ କର, ଆଉ ଜଣେ କାହ୍ନା ଆସିବେ।
ଓହୋ ରେ କାହ୍ନା, ଏଇଟା ମୁଣ୍ଡ ଲଗେଇ ନମ କରିଦେ, ନମ ନମ କରିଦେ। ଠାକୁର ଠାକୁର ନମ। ହଁ, ଚାଲ।
ମାମାକୁ ନମ କରିଦେ। ହାପି ବାର୍ଥଡେ, thank you କହିଦେ, thank you କହିଦେ ଭାଇ, thank you କହିଦେ।
Thank you.
ଚାଲ ଚାଲ ଚାଲ, ମାଙ୍କୁ ଆସ। ଏ ମାଙ୍କୁ ଆସି ଯିବ ଦେଖିବା ପାଇଁ।
ହଁ, ତାଙ୍କ ଫ୍ୟାନ୍ ବୁଲୁଛି ନା। ହଁ।
ମାଙ୍କଡ଼ଟା ସେ କ'ଣ କେନ୍ ମାଗୁଛି, କ'ଣ ସେ ମାଗୁଛି? ଏଠି କାନ୍ଦୁଛି କେନି, କ'ଣ ମାଗୁଛି?
ଏଇଟା କଣ ନଗୁ ହେଇଛି? ଛି, ଅନାନି, ନଗୁ ନଗୁ, ଛି ଛି।
ବାବୁ ତ।
ତ ଏଇଠି ଦେଖନ୍ତୁ, ଜୋଜୋ ବାର୍ଥଡେ ପାଇଁ ମୁଁ ଭାବିଥିଲି ଭାତ ଡାଲି ଆଳୁ ଚକଟା ହବ ଦିନରେ, କିନ୍ତୁ ଚିନୁ ଏଠି ମସରୁମ୍ ବନାଉଛି। ଏପଟେ ଆମର ଡାଲମା, ଏପଟେ ଭାତ, ରୋଷେଇ ପୁରା ସରିବା ଉପରେ। ଏପଟେ ପାର୍ଟି ଚାଲିଛି, ଡେ ପାର୍ଟି ଚାଲିଛି।
ପୁଣି ଇଭିନିଂ ପାର୍ଟି ବାକି ଅଛି।
ଇଭିନିଂ ପାର୍ଟି ବାକି ଅଛି, ଯୋଉଟାକି ଆପଣ ଚିନୁ ଭ୍ଲଗ୍ରେ ଏନ୍ଜୟ କରିବେ। ମୁଁ ଖାଲି ଟିକେ ଟିକେ ଆପଣଙ୍କୁ ଦେଖେଇଦେଲି। ଏତିକ ବାସନ ମୁଁ କ୍ଲିନ୍ କରିଦେବି, ସିଏ ରୋଷେଇ ସାରିଦେଲାଣି।
ମୋୟା ମୋୟା ଗଣପତି ବାପା।
ବୋ ତ ସିଏ ଗଣପତି ବାପା କହୁଛି।
ଗଣପତି ବାପା।
ଭାରତ ମାତା କି ଜୟ, ଭାରତ ମାତା କି
କହୁନୁ ଜୟ।
ଜୟ କହ।
ଏଇଟା
ତ ଜୋଜୋର ଏଇଟା ହେଉଛି ମାନେ ନୂଆ ଡ୍ରେସଟା, ବଟ୍ ଏଇଟା ତାର କୁମାର ପୂର୍ଣ୍ଣିମା ପାଇଁ ପଠା ହେଇଥିଲା, ସେଇଟା ପିନ୍ଧିଛି। ଆଉ ମୁଁ ଗୋଟେ ଦେଇଛି, ଚିନୁ ଗୋଟେ ଦେଇଛି, ସେ ପିନ୍ଧିବ।
ତିନିଟା ଡ୍ରେସ୍ ମିଳୁଛି, ହେଲେ ପୁଅକୁ ଆଉ କିଛି ପସନ୍ଦ ନୁହଁ, ଖାଲି ହାଫ୍ ପିନ୍ଧିବ।
ହଁ, ଏଇଆକୁ ପିନ୍ଧିବନି ବୋଲି କେତେ ଗଣ୍ଡଗୋଳ ଲଗେଇଛି, ଆଉ କୁହନ୍ତୁନି। ତ ପିନ୍ଧିବ ଗୋଟେ ପରେ ଗୋଟେ ଡ୍ରେସ୍, ତାପରେ ମଜା କରିବ, କେକ୍ କାଟିବ। କେକ୍ କାଟିବୁ ଭାଇଆ? ଭାଇଆ, କେକ୍ କାଟିବୁ? କେକ୍ କାଟିବୁ? ହଁ, କାନ୍ଦିକିରି କହିବ ହଁ। ସେମାନେ ବଡ଼ ବଡ଼ ପିଆଜ ନାହିଁ, ଲଗା ହେଇଗଲା, ସେତିକି ଅଦା ହେଇଯିବ। ଏତେ ଅଦା କାହିଁ କରୁଛୁ?
ସେଟା କଣ କଳି ଲଗାଉଛନ୍ତି ହେଲା।
ଗୋଟେଇକି ଫଟାଫଟ ଥୋଇଦେ, ଯାହା ହଉ ଗୋଟେ କାମ କରିଦେଲେ। କିରେ ତୋ ପାଇଁ ଟିକେ
ପିଇକି ସାଙ୍ଗେ ସାଙ୍ଗେ ଥଣ୍ଡା।
ଆଉ ତ ଜୋଜୋ ପିଇଦବ, ଜୋଜୋ ଆଣିକି ବୋଇଲେ ମାମା ତାକୁ ଦେଇଦବ, ଜାଣିବନି ଏତିକି।
ଥଣ୍ଡା ଥଣ୍ଡା ତାକୁ।
ସିଧା କହିବ ଆ କରୁଛି।
ଏ ଦିଦି, ଥଣ୍ଡା ପିଇଦେଲା, ଦିଦି ଥଣ୍ଡା ପିଇଦେଲା, ରହିଯା, ଥଣ୍ଡା ପିଇଦେଲା।
ଏବେ କଣ ଆମେ କରିପାରିବୁ?
ଥଣ୍ଡା ଦେ ଆମକୁ, ବାଇକୁ ଦେ ଥଣ୍ଡା। ପିଇଲୁ କାହିଁକି?
ସମସ୍ତେ କାମ କରିବେ, ଇଏ କଣ କରିବ? ଟିଭି ପିଇବ। ଫୁଙ୍କୁନୁ।
ହେଇ।
ଏଇ ସେଇ ସେଇ ସେଇ।
ହେଇ ତ ବେଲୁନ ଏପଟେ ଏପଟେ ହେଇ
ଯା ଯା, ତ ବେଲୁନ ଆଣି ଯା। ସେଇଟା ନବନି ହେଲା, ସେଇଟା ନବନି।
ହଁ, ଫୁଙ୍କିଆ ଫୁଙ୍କିଆ।
ତା ଛୋଟଟା ଦେଲୁ ତା ହାତକୁ।
ହେ, ଫୋପାଡ଼ି ଦେବୁ, ଫଟେଇବ ଖାଲି ନା।
ରହ, ସେ ଖେଳୁ, ବସିକିରି ଖେଳେଇବ।
ଫଟେଇ ଦବ।
ହଁ ବା, ତ ନେଇଯା ନେଇଯା, ଫଟୋ ଦବ ସବୁ। ତ ଏଇଟା ଦେଖନ୍ତୁ, ଜଜ ପାଇଁ ମୁଁ ଆଣିଥିଲି ଏ ପ୍ୟାଣ୍ଟଟା, ଜିନ୍ସ ଆଉ ଏ ସାର୍ଟଟା। ଏବେ ସେ ପିନ୍ଧିବ, ଇଭିନିଂରେ ପିନ୍ଧିବ। ତାପରେ କେକ୍ କାଟିଲା ବେଳକୁ ଆଉ ଗୋଟେ ପିନ୍ଧିବ। ଚାଲ ପିନ୍ଧାଅ ତାକୁ। ତା ମାମା ପିନ୍ଧେଇଲେ ପାରିବନି। ଆଉ ସାର୍ ଆସ, ପିନ୍ଧିବ।
ହଁ, ବାନାନା ଖାଉନୁ। ଦେଖା ମାର ଗିଫ୍ଟ ପିନ୍ଧିକି ସମସ୍ତଙ୍କୁ।
ସାର୍ ପିନ୍ଧାନ୍ତୁ ସାର୍।
ସାର୍ ବା ସେ ଘରକୁ ନେଇଯା, ବେଲୁନ ଫୁଙ୍କୁଛନ୍ତି।
ହଁ, ସେଇ
ଆମ ବାବା ବୁଲିବାକୁ ଯିବ ରେ।
ହଁ, ଛାତକୁ ଯିବା, ଛାତକୁ,
ବୁଲିବାକୁ ଯିବା କାଇଁ କାଇଁ।
ବୁଇବାକୁ ଯିବା, ବୁଇବାକୁ ଯିବା, ବୁଇବାକୁ ଯିବା। ଏଠି ବୁଲିବାକୁ ଯିବନି ମାମୁଁ ସାଙ୍ଗରେ।
ଛାତକୁ ଯିବା।
ନୂଆ ଡ୍ରେସ୍ ତ ପିନ୍ଧିଲେ, କିନ୍ତୁ ବୁଲେଇଲ ମାମୁଁ ଟିକେ ବୁଲାଅ ଆଡ଼େ, ମାମୁଁ ଆଡ଼େ ବୁଲାଅ। ବନୁନ ନବ, ବନୁନ ବନୁନ ବନୁନ
ଦେ ଆ ଅଲ।
ବନୁନ ବନୁନ ଦିଅ।
କେତେ ଯୁଦ୍ଧ ସେ ଗଲାଣି।
ସାରେ ନୂଆ ଡ୍ରେସ୍ ତ ପିନ୍ଧିଲେ।
ଠାକୁ ନମ ଗଲା।
ଠାକୁ ନମ କରୁନୁ।
ନା, ସେ କାନ୍ଦୁଛି, ସେ ପାରିବନି ଏଇନେ।
ସେ ପାରିବ ତାକୁ ସେ ଯେମିତି ହଉ।
ଏଇ
ସାର୍ ନୂଆ ଡ୍ରେସ୍ ତ ପିନ୍ଧିଲେ, କିନ୍ତୁ
ଏଇ ଏଇ।
ପଡ଼ିବୁ ପଡ଼ିବୁ ପଛୁଆ।
ଆମ ପୁଅ ଠାକୁର ନମ କରିବ, ରହିଥାଅ। ଆଣ, ଆସ, ଚାଲ, ବେଲୁନ ଧରିକି ଆସ। ଆମ ପୁଅ ଠାକୁର ନମ କରିବ, ବେଲୁନ ଧରିକି ଆସ। ହଁ, ଚାଲ।
ହମା ରାଗିବ, ହମା ରାଗିବ।
ବନୁନ ତ ଧରିଦେଲେ, ଯୋଉ ଡ୍ରେସ୍ ତ ପିନ୍ଧିଦେଲେ, ମାଙ୍କ ଡ୍ରେସ୍, ମାଙ୍କ ଗିଫ୍ଟ ବାଲା, କିନ୍ତୁ ପୁଅ ଏମିତି କାନ୍ଦୁଛନ୍ତି, ଏମିତି କାନ୍ଦୁଛନ୍ତି, ମାନେ କହିବାର ନାହିଁ।
ପିନ୍ଧିବନି ସେ କହୁଛି।
ପିନ୍ଧିବନି।
ପିନ୍ଧିବି ନାହିଁ ମୁଁ ନୂଆ କି ଫୁଲ୍, ଖାଲି ପିନ୍ଧିବି ହାଫ୍ ସର୍ଟ।
ଏ କାହ୍ନା କଣ ପାଉଛନ୍ତି? ଓହୋ,
ବନୁନ ବନୁନ ବନୁନ।
ଓ ପୁରା ହିରୋ।
ଚାଲ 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 ଚାଲ।
ଏ ଠିକ ଅଛି ନାଇଁ, ଠିକ ଅଛି, ଆର ବର୍ଷ ଯାଏଁ।
ପ୍ୟାଣ୍ଟ ଗଳ ଗଳ ହଉଛି ପୁରା।
ହଁ, ତା ହାତଟା, ଏ ହାତଟା ତାର ଟିକେ ଫୋଲ୍ଡ କରିଦଉଛୁ।
ତାକୁ ତା ମାମା ଯାହା ଯେତିକି ପାରିବ, ଆମେ ବିଲକୁଲ ତାକୁ ପାରିବୁନୁ।
ବୋପାଲୋ, କିଏ ପାରିବ ଲୋ?
ଓହ, ପବନ ମାଡ଼ ହଉଛି।
ହସି ଦିଅ, ହସି ଦିଅ।
ବନୁନ ଦେଖିଲେ ଖୁସି, ନହେଲେ ଆଉ କିଛି ଦରକାର ନାହିଁ।
ସବୁ ଫଟେଇବ।
ପ୍ୟାଣ୍ଟ ତୋର ଆଉ ଗୋଟେ।
ଦେଖନ୍ତୁ, ଏବେ ଟିକେ ନିସ୍ତବ୍ଧ ପଡ଼ିଲା। ଗିରି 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 ହେଇକିରି ଫ୍ରୁଟି, ଆମେ ତା ପାଇଁ ଫ୍ରୁଟି ଆଣି ତାକୁ ପିଆଇକି ତାକୁ ଚୁପ୍ କରେଇବୁ। ଫଟୋ ସେସନ୍ କରିବୁ, ତା ପାଟିରେ ଫ୍ରୁଟି ପୁରେଇ ଦେଇକି ତାର ଫଟୋ ସେସନ୍ କରାହବ।
ଆମ ପୁଅ କ୍ଷୀରି ଚାଖିବ, ତା ବାର୍ଥଡେ ର କ୍ଷୀରି।
ଆରେ
ହେଇ ହେଇ,
ତୋ ବାର୍ଥଡେର କ୍ଷୀରି ତୁ ଆଗ ଚାଖେ।
ନେଲୋ ନେଲୋ, ମାମା ଖୁଆଲୋ। ହଁ।
ସେ ସେଇଟା ହିଁ ନବ, ଦେଖିଲୁ, ମୁଁ ହିଁ ଆଣିଛି, ମାମା ତ କିଛି କହିବନି। ଲକ୍ଷେ ପୂଜା କରି ପାଇଛି ପୁଅ। ଏବେ ଯାକେ ମାମା ଆଇଁଷ ଛାଡ଼ି ଦେଇଛି।
ଦେଖ ଦେଖ, ଅନେଇଲୁ, ହସିଲୁ।
ଅନା ଅନା।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ ଭାଇ ମୋ ସାଙ୍ଗରେ, ଇଏ ମୋ ଲାଞ୍ଜ, ଲାଞ୍ଜ ତୁମର। ତ ଆମେ ଯାଉଛୁ, ଗେସ୍ କରନ୍ତୁ କୁଆଡ଼େ? ତ ମୋର ସେପଟେ କ୍ଷୀରି ଫିରି ସରିଲାଣି ଆଉ ଆମର ବେଲୁନ ଫେଲୁନ ଫୁଙ୍କା ଚାଲିଛି। ମୁଁ ଯେନ୍ ଟିକେ ଟିକେ ଖାଲି କ୍ଲିପ୍ ଗୁଡ଼ା ନେଇକିରି ଆପଣଙ୍କୁ ଦେଖେଇ ଦେଇଛି। ଏବେ ଭାଇ ଭଉଣୀ ଆମେ ଚାଲିଛୁ ଜୋଜୋର ବର୍ଥଡେ କେକ୍ ଆଣିବାକୁ। ଆସିଲେ ମୁଁ ଯାହା ଅଲଗା କ'ଣ ଡ୍ରେସ୍ ଚେଞ୍ଜ କରିକି ପିନ୍ଧିବି ଇଭିନିଂ ପାର୍ଟି ପାଇଁ। ସେଇଟା ଇଭିନିଂ ପାର୍ଟିଟା ଆପଣ ସିଓର ଏନ୍ଜୟ କରିବେ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ। ତ ଚାଲନ୍ତୁ। ଏବେ ତ ଇଭିନିଂ ମାନେ ୱିଣ୍ଟର ଆସିଲାଣି ଯେ ଏବେ ବାଜିଛି ଠିକ୍ ସାର୍ପ 6ଟା, ସାର୍ପ 6ଟା ବାଜିଛି, ବଟ୍ ଅନ୍ଧାର ହେଇଗଲାଣି ପୁରା।
କେତୋଟି ଚିଲିକା ଅଛି ନା? ତିନିଟା ଚିଲିକା। ଗୋଟିଏ ହେଲା ବାମୁନା ଚିଲିକା, ଗୋଟେ ହେଲା ବରକୋଳି ଚିଲିକା, ଗୋଟେ ରମ୍ଭା ଚିଲିକା।
କୋଉଟା ନେବା ଭାଇ? ଏଇଟା କ'ଣ? ସେଇଟା ନେବା ଭାଇନା? ଆଉ କୋଉ କଲର୍ ଅଛି ଏଇ ହାପି ବାର୍ଥଡେର? ଗୋଲ୍ଡେନ୍ ଅଛି?
ରାଉଣ୍ଡ ବାଲା ତ?
ରାଉଣ୍ଡ ହଉ, ଯୋଉ ସେପ୍ ହଉ। ରାଉଣ୍ଡର କ'ଣ ଅଛି କଲର୍? ଦେଖନ୍ତୁ, ଆମର ଏତିକ ସାମାନ କିଣା ହେଇଗଲା, କେକ୍ କିଣା ହେଇଗଲା, ଖଲି ନେଇଯାଇଛୁ, ଆଉ ଥାଳି ଫାଳି କରିବୁନୁ, ଅଏଲ୍ ସରିଯାଇଥିଲା। ଏଠି ଦେଖନ୍ତୁ, ହାଟ ଦିୱାଲି ପାଇଁ ଟିକେ ଭିଡ଼ ଭିଡ଼ ଲାଗୁଛି। ଏଠି ସବୁ ଲିଚୁ ଲାଇଟ୍ ବିକ୍ରି ହେଉଛି, ଚାଲନ୍ତୁ ଦେଖିଦେବା।
420 ଟଙ୍କା କହୁଛି।
କେତେ
420 ଟଙ୍କା।
ବାବା? ମୁଁ କହିଲି ଏଇ ଷ୍ଟାର ବାଲା ଲିଚୁ କେତେ ଟଙ୍କା ବୁଝି ଆସିବୁ ଯା। 420 ଟଙ୍କା। ମୁଁ ଏକ ନମ୍ବର ହାଟ ଯିବି, ଦେଖିବି।
420 ଟଙ୍କା କହୁଛି।
ଚାଲ, ଏବେ ଆମର ନେବା ନାହିଁ, ଜଷ୍ଟ ଏଇଟା ପଡ଼ିଥିଲା ବୋଲି ଆମେ ଆସିଛୁ ଦେଖିବାକୁ।
ଏଇଟା ବାଣ ଗୋଳା ଲିଚୁ, ସେଇଟା ବାଣ ଗୋଳା ଲିଚୁ।
ତ ଚାଲିଲୁ ଭାଇ ଭଉଣୀ, ପୁରା ଛୁ ମାରିବୁ, କାରଣ ଆହୁରି ରୋଷେଇ ନି। କାର୍ତ୍ତିକ ମାସ ପାଇଁ ରଙ୍ଗୋଲି ବିକ୍ରି ହେଲାଣି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଦୀପ, ଏଇଟା ବଢ଼ିଆ ହେଇଛି ଗଣେଶଙ୍କର। ନାଇଁ, ଏଇଟା କେତେ ନବା? ଗୋଟେ ଆଉ ଟିକେ ଦେଖ।
ମୋ ଫଟୋଟା ଉଠିଲା।
ସବୁ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ବିକ୍ରି ହେଲାଣି, ଦେଖିକି ଲୋଭ ହେଲାଣି। ଦେଖିବା କେତେବେଳେ ସୁବିଧା ଦେଖି ଆସେ। ଏବେ ବହୁତ ବିଜି, ଚାଲନ୍ତୁ ଘରକୁ ପଳେଇବା, କାରଣ ଆହୁରି ଆଇଟମ୍ ବାକି ଅଛି ହେବାକୁ, ପାର୍ଟି ଷ୍ଟାର୍ଟ ହେବ। ପଳେଇବା, ଯିବା, ଚାଲନ୍ତୁ ଯାଇ ଦେଖା କରୁଛି ଘରେ। ତ ଫ୍ରେଣ୍ଡସ୍ ମାନେ, ମୁଁ ହାଟରୁ ମାର୍କେଟିଂ ଯାହା ଯାଇଥିଲି ଦେଖିଲେ, ଆସିକି ରେଡ଼ି ହେଇଗଲି। ଆଜି ଏ ଡ୍ରେସ୍ଟା ପିନ୍ଧିଦେଇଛି ମୁଁ। ଜୋଜୋର ବାର୍ଥଡେ, ଜୋଜୋର ଦେଖା ନାହିଁ। ଜୋଜୋ ଏତେ ଏତେ ମାନେ ଚିଡ଼ିଲା, କାନ୍ଦିଲା ଯେ ତା ପାପା ତାକୁ ନେଇଯାଇଛନ୍ତି ବୁଲିବାକୁ, ନେଇଯାଇଛନ୍ତି ତଳକୁ ନା ତଳକୁ। ଆମର ସେପଟେ ଚାଲିଛି ତା ମାମାର ଫଟୋ ସେସନ୍ ଚାଲିଛି ହେଲା। ଛୁଆମାନେ ସବୁ ରେଡ଼ି ହେଇଗଲେଣି, ଆପଣ ତାଙ୍କର ପାର୍ଟି ପୁରା ଦେଖିବେ ଚିନୁ ବ୍ଲଗ୍ରେ। ତ ଚାଲନ୍ତୁ, ମୋର ଗୋଟେ କାମ ଅଛି, ଆଉ ଗୋଟେ ଇଏ ରେସିପି ନୁହେଁ, ମୋର ଗୋଟେ ଆଇଟମ୍ ବନେଇବାର ଅଛି, ସେଇଟା ଚିନୁ କରିସାରିଲାଣି ଗୋଟେ ଆଇଟମ୍, ମୁଁ ଆଉ ଗୋଟେ ଆଇଟମ୍ ଯାଉଛି କରିବି। ତ ଚାଲନ୍ତୁ ଯିବା, ଦେଖେଇଦେବି। ଆଜ୍ ୟୁଜୁଆଲ୍ ଯେମିତି କରେ ସେମିତି କରିବି, ଦେଖେଇଦେବି। ଆଉ ବ୍ଲଗ୍ଟା ଆଉ ମାନେ ବଡ଼ କରିବିନି, କାରଣ ଆଉ ଆମେ ବିଜି ରହିଯିବୁ ସେଥିରେ, ପାର୍ଟିରେ ବ୍ୟସ୍ତ ରହିଯିବୁ। ତ ସେଥିରେ ଆମମାନଙ୍କୁ ସମସ୍ତଙ୍କୁ ଏନ୍ଜୟ କରିବାର ଦେଖିବେ। ତ ଯେତିକି ଯାହା ପାରିଲି ସାଙ୍ଗେ ସାଙ୍ଗେ ଆସିକିରି ମୁଁ ଲଗେଇ ଲାଗି କରିଦେଇଛି, ଆଉ ଆଠୁ ବେଶୀ ହେଇପାରିବନି, ପ୍ରେସର୍ ବହୁତ, କାମର ପ୍ରେସର୍ ବହୁତ ରହୁଛି। ଆଉ ଆମ ସମସ୍ତେ ସେଇଠି ଏଇନା ଚିନୁ ଫ୍ୟାମିଲି ବ୍ଲଗ୍ରେ ଏଇନା ଧୁମ୍ ଧୁମ୍ ଡାନ୍ସ ମସ୍ତି ଚାଲିବ। ତ ଚାଲନ୍ତୁ ଯିବା ଚିନୁ ଫ୍ୟାମିଲି ବ୍ଲଗ୍କୁ। ମୁଁ ଯାଉଛି କିଚେନ୍କୁ, ମୁଁ ରୋଷେଇଟା ଆରମ୍ଭ କରିଦିଏ ମୋର। ଚିନୁ ତାର ଯେଉଁଟା କରିବା କଥା କରିଦେଲାଣି, ଆଉ ଆଇଟମ୍ ଯାହା ଯାହା ବନିଛି ସେଇଠି ଦେଖିବେ। ତ ଏଇଠି ଦେଖନ୍ତୁ, ମୁଁ ଫଟାଫଟ ପନିର ମଟର କରିଦେବି। ମଟର ଥିଲା କିଛି ଫ୍ରିଜରେ, ନହେଲେ ଖାଲି ପନିର ହେଇଥାନ୍ତା। ତ ଜିନୁର ପନିର ବହୁତ ପ୍ରିୟ, ଆଉ ତା ଝିଅର ବି, ମା ଝିଅଙ୍କର ପ୍ରିୟ। ନା ଖାସ କରି ମୋ ଭାଇ ମାନେ ବହୁତ ବହୁତ ଥର ଆମେ ତାକୁ କୁଆଡ଼େ କୁଆଡ଼େ ପଠଉଛୁ, ଯା ଏଇଟା ଆଣିବୁ ସେଇଟା ଆଣିବୁ, କ'ଣ ମନେ ପଡ଼ୁନି। ଯାଇଥିଲୁ ମାର୍କେଟ, ତଥାପି କ'ଣ ଆମେ ଛାଡ଼ି ଦେଉଛୁ। ସେ ବୋଉ ତାର କିଛି ବି ନାହିଁ, ପୁରା ଖୁସି ଖୁସିରେ ଦୌଡ଼ୁଛି ସେ କାମ କରିବାକୁ। ଏଇଟା ଜିନ୍ଦେଇ ଦେଇଥିଲା ପଇସା, ତାର ରିଟର୍ନ କରିଦେବୁ। ତ ଭାଇ କେମିତି ଲାଗୁଛି? ଭଲ ଭଲ ଲାଗୁଛି? ହଁ, ସଜା ସଜି ଭାଇ, ଯା ମୁହଁ ଫୁହଁ ଧୋଇକି ଟିକେ ରେଡ଼ି ହେଇପଡ଼ ପାର୍ଟି ପାଇଁ। ଯା ଯିବୁଟି, ମୁହଁ ଧୋଇବୁଟି? ହଁ, ମସଲା ପକେଇ ଦେଇଛି କଡ଼େଇରେ, କାଜୁ, ଟମାଟୋ ଆଉ ପିଆଜ, ରସୁଣ ଆଉ ଅଦା ଭାଜି ହେଇଗଲେ, ତାପରେ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ପନିର ମଟର ବନେଇବି। ଯେମିତି ଆଜ୍ ୟୁଜୁଆଲ୍ ବନାଏ ସେମିତି ବନେଇବି। ଆଉ ଆସିଗଲି ଟିକେ ଆପଣଙ୍କ ସାଙ୍ଗେ କଥା ହେବାକୁ। ଆଜି ହେଉଛି ଜୋଜୋ ସାର୍ଙ୍କର ବର୍ଥଡେ। ଠିକ ଦେଲା ପ୍ରେସର କୁକର, ଆଉ ଗୋଟେ ପରେ ବନ୍ଦ କରିବି। ତ ଜୋଜୋକୁ ଆମର ଢେର ସାରା ଆଶୀର୍ବାଦ ଦେଇ ଦିଅନ୍ତୁ, ଆଶୀର୍ବାଦ ବହୁତ ସାରା ଦିଅନ୍ତୁ, ଭଲ ପାଇବା ଆଶୀର୍ବାଦ ମୋ ଜୋଜୋ ପାଇଁ ଦରକାର ଆପଣମାନଙ୍କର। ତ ଏଥିରେ କମି ରଖିବେନି, ବହୁତ ସାରା ଆଶୀର୍ବାଦ ଆଉ ଇଏ ଦେଇଦେବେ, ମାନେ ଭଲ ପାଇବା ଜୋଜୋ ପାଇଁ ଖାସ୍।
ଜୋଜୋର ଆମର ହାପି ବର୍ଥଡେ ଆଜି, ହାପି ବର୍ଥଡେ, ହାପି ବର୍ଥଡେ ଜୋଜୋ, ମୁଁ ଆଉ ଥରେ ଏଇଠି କହିଦେଲି। ତ ମୋର ଗେଟଅପ୍ ଏମିତି ନେଇଯାଇଛି। ସେମାନେ ସମସ୍ତେ ଜିନୁର ଏଇନା ମେଞ୍ଚେ ରିଲ୍ କରାହେଲା, ତାଙ୍କର ଫ୍ୟାମିଲି ପିକ୍ ସେମାନେ ବହୁତ ସାରା ନେଲେ, ଆଉ ମସ୍ତି ଚାଲିଛି ଅନଲିମିଟେଡ୍। ତ ମୁଁ ଏଇଟା ସାରିବି, ମୁଁ ଏବେ ପାର୍ଟିରେ ଯୋଗ ଦେବି, ଖାଲି ମୁଁ ସିଟି ବନ୍ଦ କରିକି ଆସେ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, କାରଣ ବହୁତ ବଡ଼ ହେଇଯିବ। ମୋତେ କ୍ୟାପଚର କରିବାକୁ ମୋତେ ବହୁତ ସାରା ଆମ ଦୁଇ ଭଉଣୀ ଯେ ମାନେ କ୍ୟାପଚର କରିବାକୁ ଚାହିଁଲେ ବି ତଥାପି ହେଇପାରୁନି ବହୁତ ଜିନିଷ ତ ହେଇଛି, ଯେଉଁଟାକି ଆପଣ ସେଇଠି ଦେଖିବେ, କାରଣ ମୋ ଦ୍ୱାରା ଆଉ ପସିବୁଲ୍ ହେଉନି ଏଗୁଡ଼ା ସବୁ ଭିଡ଼ିଓ କରିବା। କାରଣ କ'ଣ, କାରଣ ମାନେ ମୁଁ ବହୁତ ବିଜି, ତ ଆହୁରି ଭିଡ଼ିଓ ବି ବଡ଼ ହେଇଯିବ।
ଭିଡ଼ିଓ ବଡ଼ ହେଇଯିବ,
ତ ଦୁଇ ଭଉଣୀଙ୍କ ଇଏରେ ଦେଖିଲେ ଆପଣ ଭଲସେ ଏନ୍ଜୟ କରିବେ।
ଆଉ ଗୋଟେ ଚ୍ୟାନେଲ ଖୋଲିବାକୁ ପଡ଼ିବ ବୋଧେ ମତେ ଲାଗିଲାଣି।
ଆଉ ଗୋଟେ ଚ୍ୟାନେଲ୍ ଖୋଲିବାକୁ ନାଇଁ। ତ ଚାଲନ୍ତୁ ବାଏ ବାଏ କରିଦେଉଛି। ଆଉ ଜୋଜୋକୁ, ମୋ ଜୋଜୋକୁ ଲାଇକ୍ କରିଦେବେ, ମୋ ଜୋଜୋକୁ ଭଲ ପାଇବା ଦେଇଦେବେ, ଜୋଜୋକୁ ଆଶୀର୍ବାଦ ଦେଇଦେବେ। ଏତିକି ରହିଲି, ବାଏ ବାଏ। ପିଲା ସମସ୍ତେ ପୁରା ଗୋଟେ ରୁମ୍ରେ ବସିକି ତାଙ୍କର ଆହୁରି କ'ଣ ଗେଟଅପ୍, ଆଉ ସମସ୍ତେ ଆମେ ଗେଟଅପ୍ ନେଇଯାଇଛୁ, ବାସ୍ ଚିନୁ ଖାଲି ଲାଷ୍ଟରେ ଥିଲା କି ତାର ଗୋଟେ ତରକାରୀ ସେ।
ମେନ୍ ଯିଏ ଗେଟଅପ୍ ନଉଛି, ଝାଳ ନାଳ କରୁଛି।
ଓହୋ ଜୋଜୋ ହଇରାଣ, ମାନେ ବହୁତ ତାର ଟାଇମ୍ ହେଇଗଲାଣି ଶୋଇବାରେ, ଝୁଲେଇବ ତ ଜଲ୍ଦି ଆମେ କେମିତି ତାକୁ କେକ୍ କାଟିକି ସେଲିବ୍ରେସନ୍ କରିଦେଲେ ସେ ଶୋଇବ, ନହେଲେ ପୁଣି କେକ୍ କାଟିଲା ବେଳକୁ ଏମିତି କୁଁ କାଁ ହବ କ'ଣ ହବ ଭଗବାନ ଜାଣନ୍ତି। ଡ୍ରେସ୍ ପୁରା ପିନ୍ଧିଲା ବେଳକୁ ତ ବହୁତ ନଖରା କରୁଛି। ତ ଦେଖିବା ସେ ଏବେ ପୁଣି ତାକୁ ଆଉ ଗୋଟେ ଡ୍ରେସ୍ ପିନ୍ଧେଇ ଦେଉଛି ଚିନୁ। ଚିନୁ ବି ରେଡ଼ି ହେଇନି, ଆମେ ସମସ୍ତେ ବାକି ଆମ ଏମାନଙ୍କ ସମସ୍ତଙ୍କର ଫଟୋ ନେଉଥିଲା, ରିଲ୍ ବନେଇଲା ଜିନୁର। ତ ତା ଭିତରେ ମୁଁ ରେଡ଼ି ହେଲି, ମାର୍କେଟ ଗଲି, ଏମିତି ଚାଲିଛି, ବହୁତ ସାରା କାମ ଚାଲିଛି। ତ ଆଉ ଗପିବିନି, finally bye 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 bye. ମୁଁ ଯାଉଛି ମୋର ପନିର ମଟର କରିବି, ଆପଣଙ୍କୁ ସେଥିରୁ ଟିକେ ଟିକେ ଦେଖେଇଦେବି, ଆଉ ଲାଷ୍ଟକୁ ଦେଖା କରିବିନି, ଏଇଠି ରହିଲି। Bye bye, love you.
ଏଇଠି ମତେ ଭଲ ଲାଗେ। ଗୋଟେ ଉପରେ ଦବନି ନା ଦେଖିକି।
ଚିକେନଟା ଆମେ ଯେମିତି କରିବୁ, ସିଏ କ'ଣ ହବ ନା।
ତ ସାଙ୍ଗମାନେ କେକ୍ କଟା ଆମର ସରିଗଲା, ତା ଭିତରେ ଫଟୋ ନବା ଇଏ ସବୁ ଚାଲିଛି, ଆଡ଼େ ରୋଷେଇ ମୋର ଚାଲିଛି। ତ କ'ଣ ମସଲା ବସେଇଛି, ମୋତେ ଡାକିଲେ ଫଟୋ ଉଠେଇକୁ, ମୋର ଆଉ ଏତେ ଖିଆଲ ନାହିଁ, ମୁଁ ଭାବିଲି ସିମ୍ କରିକି ଯିବି। ତ ମୋ ଜୋଜୋର ବାର୍ଥଡେରେ ମୋର ମସଲା ଗୁଡ଼ା ପୋଡ଼ି ପାଡ଼ିଗଲା, କ'ଣ ମାନେ ଲାଗି ଯାଇଥିଲା, ପୋଡ଼ି ଏକ୍ଜାକ୍ଟ ନୁହଁ, ଲାଗି ଯାଇଥିଲା, ମାନେ ତଳଟା ଟିକେ କଳା କଳା ହେଇଯାଇଛି। ମୋର ଆଉ ଲେଟ୍ ବି ହେଲାଣି, କ'ଣ ଲାଗିବ ଭଗବାନ ମଟର ପନିର ମୁଁ ଜାଣିପାରୁନି। ମୁଁ ସାଡ଼େ ଫଟୋ ଉଠେଇ ସାରିଲା ବେଳେ ମୁଁ ଅନେଇଲା ବେଳକୁ ଗ୍ୟାସ୍ ଫ୍ଲେମ୍ ହାଇ ଅଛି। ତ ଭଗବାନ କରନ୍ତୁ ମଟର ପନିରଟା ଠିକ୍ ଲାଗୁ। କ'ଣ ହେଲା କେତେ ମାନେ ଆଶା କରିକିରି ଠିକ୍ଠାକ୍ ବନେଇବି ବୋଲି ଭାବିଲି, ତ ଦେଖିଲା ବେଳକୁ ଲାଗିଗଲା। ଏମିତି ବେଳେବେଳେ ହଡ଼ବଡ଼ରେ କ'ଣ କରିବା, ମନଟା ଖାଲି ଟେନସନ୍ ଲାଗୁଛି, ମସଲା କାଳେ ପୋଡ଼ା ଲାଗିବ କ'ଣ କରିବ, ନ ଲାଗୁ କେମିତି। କ'ଣ କହିଲେ ଯେଉଁ ବଟା ମସଲାଟା ଦେଇକିରି ଗୋଟେ ଦେଇକିରି ମୋତେ ଡାକିଲେ ଦେଇ ଆସେ ସେଲ୍ଫି ନେବୁ ବୋଲି, ଚିନୁ ହେରା ଡାକିଲେ। ମୁଁ ସିମ୍ କରିକି ଯାଇଥିଲି, ମାନେ ଭାବିଲି ସିମ୍ କରିକି ତାର ଦେଖିଲା ବେଳକୁ ହାଇ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ସେ ଯାହା ହଉ, ସେ ମସଲା ଫୁଟିଲା ପରେ ମୁଁ ପକେଇଦେବି ମଟର, ଆଉ ତାପରେ ଆଉ ଏ ପନିର ଆଉ ଭାଜିବିନି, ସେମିତି ଖାଲି କାଟି ଦେଇଛି। କଞ୍ଚା ପନିର ପକେଇଲେ ବେଶୀ ଟେଷ୍ଟ, ଭାଜିଲେ କାହିଁ ମୋତେ ଏତେ ଟେଷ୍ଟ ଲାଗେନି। ତ ମୋ ହିସାବରେ ମୁଁ କରୁଛି, ଆପଣମାନେ କେମିତି କରନ୍ତି ମୋତେ ସିଓର ସିଓର କହିବେ। ଏଠି ଆମର ଆଉ ଗୋଟେ ତରକାରୀ ପତ୍ର କରିଦେଇଛି ଚିନୁ। କେକ୍ କଟା ସାରିଲେ ମ୍ୟୁଜିକ୍ ସାଉଣ୍ଡ ହେଉଥିବ, ପିଲାମାନେ ଡାନ୍ସ କରିବେ। ମୁଁ ଆଡ଼େ ସାଡ଼େ ଖାଲି ହେଉଛି, ଚିନୁ ତାର ଆଗୁଆ କରିଦେଇଗଲା, ମୁଁ ପଳେଇଲି ଯେହେତୁ ମାର୍କେଟ, ମୋର ଟିକେ ଲେଟ୍ ହେଇଗଲା କରିବା। ଦେଖୁ ଚାଲ, ମାନେ ମୁଁ ଭଣ୍ଡ ହେଉଛି।
ମୋର ଗୋଟେ।
ତରକାରୀ ସରିଲା, ଲାଷ୍ଟ ମୁଁ ପକେଇ ଦେଇଛି କିଛି କସ୍ତୁରୀ ମେଥି। Thank ଗଡ୍ ଫ୍ରେଣ୍ଡସ୍ ମାନେ, ପନିରର ଟେଷ୍ଟ ପୁରା ସହି ଆଉ ବଢ଼ିଆ ଟେଷ୍ଟି ହେଇଛି। ଦେଖନ୍ତୁ ଦେଖା ଯେମିତି ଯାଉଛି ଆଉ ସେମିତି ହେଇଛି ବି। ମୁଁ ପୁରା ମାନେ କ'ଣ କହିଲେ, ମୁଁ ଛାନିଆ ହେଇଥିଲି, ମୁଁ କହିଲି ପିଲା ଗୁଡ଼ାକୁ ଯଦି ପୋଡ଼ା ବୋଲି ଜଣା ପଡ଼ିଲା ତ କିଛି ବି ଜଣାପଡ଼ୁନି, ମ୍ୟାନେଜେବଲ୍। ମୁଁ ଏଇନା ବର୍ଷାକୁ ମୁଁ ନିଜେ ଚାଖିଦେଲି ଫାଷ୍ଟ, ଆଉ ବର୍ଷାକୁ ଏଇନା ମୁଁ ଚଖେଇକି ଆଉ ଥରେ ଦେଖେଇଦେବି। ଚାଖିଲୁ ବର୍ଷା, କିଛି ବି ପୋଡ଼ାର ନାଁ ଗନ୍ଧ ଅଛି ଯଦି ମୋତେ କହିବୁ। ତା ଗ୍ରେଭିଟା ଚାଖ।
ପୋଡ଼ା ବି ଜମା ଜଣା ହିଁ ପଡୁନି ନା, ଯିଏ ନ ଜାଣିଥିବ ସରିଲା, କିଛି ଜଣା ନାହିଁ।
ହଁ, ମୁଁ ଏକା ଜାଣିଛି, ଆଉ କେହି ଜାଣିନାହାନ୍ତି। ବଟ୍ ସବୁ ମ୍ୟାନେଜେବଲ୍, କିଛି ବି ଠିକ୍ ମାନେ ହେଇନି, ଗଡ଼ବଡ଼ ହେଇନି। ମୋ ଜୋଜୋର ବାର୍ଥଡେ ଯାହା ହଉ, ଭଗବାନ ଏତିକି ରକ୍ଷା କରିଦେଲେ ମୋତେ, ନହେଲେ ପୁରା ଲାଗି ଯାଇଥିଲା ତଳଟା।
ମସ୍ତ ହେଇଛି କିନ୍ତୁ।
ତ ଏଇଠି ଆମର କ୍ଷୀରି ଦେଖନ୍ତୁ କେତେ ସୁନ୍ଦର କଲର୍, ବ୍ରାଉନ୍ କଲର୍ ହେଇଛି। ଆଉ ସବୁ ଥାଳି ବଢ଼ା ହେଲେ ଚୁନୁ ଦେଖେଇଦେବ ତା ବ୍ଲଗ୍ରେ। ଫାଇନାଲି ମୁଁ ରହିଗଲି, ରହିଲି। ଦେଖନ୍ତୁ, ମଟର ପନିର, ମଟର ପନିର, ମାଇ ମଟର ପନିର।
ଟେଷ୍ଟି ହେଇଛି ସତ କଥା।
ସୁପର ଟେଷ୍ଟି ନା? ସତରେ ଗୋଟେ ଗୋଟେ ଦିନ ଜିନିଷ ମାନେ ଡରି ଯାଇଥିବ ଲାଗିଗଲା, କିନ୍ତୁ ଲାଗିଗଲା ତା ବଦଳରେ ବହୁତ ଟେଷ୍ଟି ହେଇଗଲା। ଦେଖନ୍ତୁ, ତା ଚାଟି ତ ଖାଇଲା ଖାଲି, ଆଉ ଖାଲି ତ ଚାଟି ଖାଇଲା। ଆଉ
ମୁଁ ଆଗେ ଖାଇଦେଲି।
ବର୍ଷା ଆଜି ଭାରି ଖୁସି, ବର୍ଷା ଆଜି ଭାରି ଖୁସି। ତା ଆଡ଼େ ଅଛି, ଖୁସି ହେଇଯାଇଛି। ତା ଗୋଟେ ନ ହଉଥିବା କାମ ଆଜି ହେଇଗଲା, ବହୁତ ସେ ଖୁସି ନା କ'ଣ?
Yes.
ନ ହଉଥିବା କାମଟା ହେଇଗଲା ପୁରା ଲାଷ୍ଟ ମୋମେଣ୍ଟକୁ ଭଗବାନ ତାକୁ ସାହା ଭରସା ହେଲେ।
ଲାଷ୍ଟ ମାନେ ଆଜି ଗୋଟେ ଦିନରେ ହେଇଗଲା ପୁରା।
ହଁ, ଆଜି ଗୋଟେ ଦିନରେ, କାଲିଠୁ ସେ ଲାଗିଲା। ଆଇଡ଼ିଆ କିଏ ଦେଇଛି କହ?
ତମେ ଏଇଟା ଆଇଡିଆ ତମେ ହିଁ ଦେଇଛ।
ହଁ, ତାର ଆଇଡ଼ିଆ ମିନ୍ସ ମୁଁ ତାକୁ କହିଲି ଯେ ତୁ ଏମିତି ଏଇଟା ଏଇ ବାଟେ ଯା, ଏଇ ବାଟେ ଯା, ତୁ ଏଇଟା ତୋର ମାନେ ସକ୍ସେସ୍ ହବ।
ଏହି ଟାଇପର କରେ ହେବ।
ତ ତାର ଫାଇନାଲ୍ ହେଲା। ବାଇ ବାଇ କରିଦେ।
Bye bye.
Finally bye bye.
ମୋ ଖୁସି ପାଇଁ ଗୋଟେ ଲାଇକ୍। ମୁଁ କହିନି ଖୁସିରେ ଲାଇକ୍।
ହଁ,